ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ମେଡ଼ିଟେସନ୍ ଭିଡ଼ିଓ କରୁଛି ଦେଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଦୁଇ ସାଇଡ଼ରେ ସେଟଅପ୍ କରିଛି ମେଡ଼ିଟେସନ୍ ପାଇଁ, ମୋତେ ବହୁତ ଫିଲ୍ କାମ୍ ଆଉ କମ୍ଫର୍ଟେବୁଲ୍ ଲାଗିବା ପାଇଁ। ଇଏ ଏତେ ନେସେସରି ନୁହେଁ, ଆପଣମାନେ ଯେକୌଣସି ଜାଗାରେ ବି ବସିକିରି ମେଡ଼ିଟେସନ୍ କରିପାରିବେ। ସୋଫାରେ ବସିପାରନ୍ତି, ବେଡ଼୍ ଉପରେ ବସିପାରନ୍ତି କିମ୍ବା ଘର ସାମ୍ନା ପଡ଼ିଆରେ ବି ବସିପାରନ୍ତି, ଗଛ ମୂଳେ, ଯେକୌଣସି ଜାଗାରେ ବସି ମେଡ଼ିଟେସନ୍ କରିପାରିବେ, ଯେମିତି ଆପଣମାନଙ୍କୁ କୁଲ୍ ଆଉ କମ୍ଫର୍ଟେବୁଲ୍ ଲାଗିବ। ଯେଉଁମାନେ 5 ମିନିଟ୍ ପରେ ବି ଆଖି ବନ୍ଦ କରିକି ରଖିପାରୁନାହାନ୍ତି, ଯେହେତୁ ଆପଣମାନଙ୍କର ହାଇ ଡିପ୍ରେସନ୍ସ, ଆଙ୍ଗଜାଇଟି ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି, ଆପଣ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ପାଣି ଯେଉଁ କୁଳୁ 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 ସାଉଣ୍ଡ ଦେଇକିରି ବହି ଚାଲିଛି, ତାର ଗୋଟେ ପର୍ଟିକୁଲାର ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ ଆଉ କନସେନ୍ଟ୍ରେଟ୍ କରିକିରି ବସନ୍ତୁ। ଚାଲ ଏବେ ମେଡ଼ିଟେସନ୍ ଷ୍ଟାର୍ଟ କରିବା। ଏବେ voice from my wife Minu, ତାଙ୍କୁ ମୁଁ ଫଲୋ କରିବି ମେଡ଼ିଟେସନ୍ ପାଇଁ।
Are you comfortable?
Yes, ମୁଁ ଏବେ କମ୍ଫର୍ଟେବୁଲ୍ ଅଛି।
So close your eyes. ଆଖି ବନ୍ଦ କରି ରିଲାକ୍ସ ପୋଜିସନରେ ବସିଯାଆନ୍ତୁ। ଆପଣଙ୍କର ମଥାରେ ଥିବା ସବୁ ଚିନ୍ତା ଗୁଡ଼ିକ ଦୂର କରିଦିଅନ୍ତୁ, ଯଦିଓ ସିଏ ୱାର୍କ ରିଲେଟେଡ଼୍, କିଛି କାମ related, family related or any other outside ଟେନସନ୍କୁ ଆପଣ ଦୂର କରିଦିଅନ୍ତୁ। ଆପଣଙ୍କ ମଥାରେ କୌଣସି ପ୍ରକାରର ଟେନସନ୍ ରଖନ୍ତୁ ନାହିଁ। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନେଲାବେଳେ ଡିପ୍ ବ୍ରେଥ୍ ନେବା ନିହାତି ଆବଶ୍ୟକ। ଡିପ୍ ବ୍ରେଥ୍ ଆମକୁ ଆଙ୍ଗଜାଇଟି, ଡିପ୍ରେସନ୍ ନାମକ ମାରାତ୍ମକ ରୋଗରୁ ରକ୍ଷା କରିପାରିବ। ଆପଣଙ୍କର ମଥାରେ ଥିବା ସବୁ ଚିନ୍ତା ଗୁଡ଼ିକ ଦୂର କରିଦିଅନ୍ତୁ, ଯଦିଓ ସିଏ ୱାର୍କ ରିଲେଟେଡ଼୍, କିଛି କାମ related, family related or any other outside ଟେନସନ୍କୁ ଆପଣ ଦୂର କରିଦିଅନ୍ତୁ। ଆପଣଙ୍କ ମଥାରେ କୌଣସି ପ୍ରକାରର ଟେନସନ୍ ରଖନ୍ତୁ ନାହିଁ। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନେଲାବେଳେ ଡିପ୍ ବ୍ରେଥ୍ ନେବା ନିହାତି ଆବଶ୍ୟକ। Relax your eyes. ଆଖିକୁ ରିଲାକ୍ସ କରିଦିଅନ୍ତୁ, ଓଠକୁ ରିଲାକ୍ସ କରିଦିଅନ୍ତୁ। ପାଟି ଭିତର ଟାଇଟ୍ ନ ରଖି ବହୁତ ହାଲକା ଭାବରେ ସଫ୍ଟ କରିଦିଅନ୍ତୁ। ନିଜର କାନ୍ଧକୁ ରିଲାକ୍ସ କରିଦିଅନ୍ତୁ। ଡିପ୍ ବ୍ରେଥ୍ ନିଅନ୍ତୁ ଆଉ ଡିପ୍ ବ୍ରେଥ୍ ଛାଡ଼ନ୍ତୁ। ଏହିପରି ଡିପ୍ ବ୍ରେଥ୍ ନିଅନ୍ତୁ ଆଉ ଡିପ୍ ବ୍ରେଥ୍ ଛାଡ଼ନ୍ତୁ। ଆପଣ ନିଜେ କାଉଣ୍ଟ ବି କରିପାରିବେ 10ଟି ଡିପ୍ ବ୍ରେଥ୍ସ। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନିଅନ୍ତୁ, ଏଗେନ୍ ନିଶ୍ୱାସ ଛାଡ଼ନ୍ତୁ। ଏହି ସମୟରେ ବିଭିନ୍ନ ପ୍ରକାରର ଥଟ୍ସ ଆମର ମୁଣ୍ଡରେ ଆସିପାରେ। ଏଥିରେ ଚିନ୍ତା କରିବାର ନାହିଁ। ଯଦି ବି ଆସୁଛି, ତାକୁ ସେଇ ମୁମେଣ୍ଟରେ ଏଡ଼େଇ ଦେବା ପାଇଁ ଏଗେନ୍ ଆପଣ ଏହି ମୁମେଣ୍ଟ ପର୍ଯ୍ୟନ୍ତ ଫେରି ଆସନ୍ତୁ।
ଆପଣଙ୍କର ଏହି ମୁମେଣ୍ଟକୁ ଭାବନ୍ତୁ ଯେ ଆପଣ ମେଡ଼ିଟେସନ୍ କରୁଛନ୍ତି ଆଉ ଆପଣ ନିଶ୍ୱାସ ନେବେ ଆଉ ନିଶ୍ୱାସ ଛାଡ଼ିବେ। ଏହି ଗୋଟିଏ କଥାକୁ ଧ୍ୟାନରେ ରଖି ବାକି ମୁଣ୍ଡରେ ଆସୁଥିବା ବିଭିନ୍ନ ପ୍ରକାରର ଚିନ୍ତାକୁ ଏଡ଼େଇ ଦିଅନ୍ତୁ। ବର୍ତ୍ତମାନ ଏଇ ମୁମେଣ୍ଟ ଫିଲ୍ କରନ୍ତୁ। ଆପଣଙ୍କର ମାଇଣ୍ଡ ଆଉ ସୋଲ୍କୁ ରିଲାକ୍ସ କରିବା ପାଇଁ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ପାସିଂ କ୍ଲାଉଡ଼୍ସ ପରିକା ଆମେ ବିଭିନ୍ନ ପ୍ରକାରର ଚିନ୍ତା ଆସୁଥିବାକୁ ଏଡ଼େଇ ଦେଇପାରିବା। ନିଶ୍ୱାସ ନେଇ ଆମର ପଜିଟିଭ୍ ଜିନିଷକୁ ଭିତରକୁ ନେବା, ନେଗେଟିଭ୍ ଜିନିଷକୁ ନିଶ୍ୱାସ ମାଧ୍ୟମରେ ଆମେ ବହିଷ୍କାର କରିଦେବା। ଏହିପରି ଭାବରେ ଯେତେବେଳେ ବି ଆମ ମାଇଣ୍ଡରେ ଆଉଟସାଇଡ଼୍ ଥଟ୍ସ ଆସୁଛି, ବାହାର ଚିନ୍ତାକୁ ଆମେ ଏଡ଼େଇବା ପାଇଁକା ଆମେ ମେଡ଼ିଟେସନ୍ କରୁଛେ। ଆମକୁ ଏବେ ଆମର ନିଶ୍ୱାସ ଉପରେ ଫୋକସ୍ କରିବାର ଅଛି। ସେଇ ବିଷୟରେ ଆମେ ଭାବିବା, କେବଳ ନିଶ୍ୱାସ ବିଷୟରେ ଆମେ ଭାବିବା। ସୋ ବର୍ତ୍ତମାନ ଆମେ ଫିଲ୍ କରିପାରିବା ଯେ ଆମେ ଷ୍ଟାର୍ଟିଂ ପୋଜିସନରେ କେମିତି ଥିଲେ ଆଉ ବର୍ତ୍ତମାନ ଆମେ କେତେ କନସେନ୍ଟ୍ରେଟ୍ କରିକି ଅଛେ। ଆମ ଡେ ଟୁ ଡେ ଲାଇଫ୍ରେ ଯେତେ ପ୍ରକାରିଆ ଟେନସନ୍ ଆସିଲେ ବି ଆମେ ଏଇ ଟେକ୍ନିକ୍କୁ ୟୁଟିଲାଇଜ୍ କରିକି ଆମେ ବେଶୀ ଆଙ୍ଗସିୟସ୍ ହେଇଯାଉଛେ, ଆମର ଆଙ୍ଗଜାଇଟି ଲେଭେଲ୍ ବଢ଼ିଯାଉଛି, ଆମେ ଡିପ୍ରେସନ୍କୁ ଚାଲି ଯାଉଛେ। ଯଦି ବି ଏଇ ଥଟ୍ସ ଆସେ, ଆମେ ନିଜ ମନକୁ କଣ୍ଟ୍ରୋଲ କରି ଏସବୁ ଚିନ୍ତାକୁ ଏଡ଼େଇ ଦେଇପାରିବା। ମେଡ଼ିଟେସନ୍ର ବେନିଫିଟ୍ସ ଆପଣଙ୍କୁ ୱାନ୍ ଡେରେ ନ ମିଳି ନିଶ୍ଚୟ 5 ଡେଜ୍ରେ ମିଳିବ। ମେଡ଼ିଟେସନ୍ର ଟାଇମିଂ 10 ଟୁ 30 ମିନିଟ୍ସ ହେବା ନିହାତି ଦରକାର। ଇନିସିଆଲି ଆପଣମାନେ 10 ମିନିଟ୍ସରୁ ଷ୍ଟାର୍ଟ କରିବେ, ଗ୍ରାଜୁଆଲି ଆପଣ ଆପଣଙ୍କର ଟାଇମ୍ ଇନକ୍ରିଜ୍ କରିକି 30 ମିନିଟ୍ସ ପର୍ଯ୍ୟନ୍ତ କରିପାରିବେ। ଏହାଦ୍ୱାରା ଆପଣଙ୍କର day to day meditation improvement ହେବ। ସୋ ଚାଲନ୍ତୁ ଏବେ ଆଖି ଖୋଲିବା। ଏହିପରି ଭାବରେ ଆମେ 10ରୁ 30 ମିନିଟ୍ ପର୍ଯ୍ୟନ୍ତ daily one time or two time ବାହାର କରିକି ମେଡ଼ିଟେସନ୍ କରିବା। Now open your eye slowly. ଆଖି ଧୀର ସ୍ଥିର ହେଇ ଖୋଲନ୍ତୁ। ସୋ କେମିତି ଆପଣଙ୍କୁ ଏବେ ଲାଗୁଛି?
ବହୁତ ରିଲାକ୍ସିଂ ଲାଗୁଛି। 10 ମିନିଟ୍ କରିଲା ପରେ ମୁଁ ଫିଲ୍ କରୁଛି ଯେ ମୋ ମୁଣ୍ଡରେ ଏବେ କିଛି ଜିନିଷ ନାହିଁ। ମୁଁ ଯେମିତି ସକାଳୁ ନିଦରୁ ଉଠିଛି, ଠିକ୍ ସେଇଭଳିଆ ମୋତେ ଏବେ ଫିଲ୍ ହେଉଛି। ତେଣୁ ଆପଣ ମେଡ଼ିଟେସନ୍ କରିବା ପାଇଁ କିଛି ଟାଇମିଂ ନଥାଏ। 24 ଆୱାର୍ସ ଭିତରେ ଯେତେବେଳେ ବି ଚାହିଁବେ, ସେତେବେଳେ ବି କରିପାରିବେ। ଆପଣଙ୍କୁ ରାତିରେ ନିଦ ହେଉନି, ରାତି 2ଟା 3ଟା ବାଜି ଯାଉଛି, ଆପଣ ଫେସବୁକ୍, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଦେଖିବାକୁ ବାଧ୍ୟ ହେଉଛନ୍ତି, ସେସବୁ ବନ୍ଦ କରି ଆପଣ 10 ମିନିଟ୍ସ ଏଇ ଭିଡ଼ିଓ ଦ୍ୱାରା ମେଡ଼ିଟେସନ୍ କରନ୍ତୁ। ଦେଖିବେ, ଧୀରେ ଧୀରେ 5 ଦିନ ପରେ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ।